बहुत प्यार करते हैं तुमको सनम, बहुत प्यार करते हैं तुमको सनम। कसम चाहे ले लो, कसम चाहे ले लो, खुदा की कसम, बहुत प्यार करते हैं तुमको सनम। ନମସ୍କାର, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ ଆଉ ବହୁତ ହି ରିକ୍ୱେଷ୍ଟେଡ୍ ଭିଡ଼ିଓ, କାରଣ ବହୁତ ଜଣଙ୍କର କୋଶ୍ଚିନ୍ ଥିଲା କି ଅଏଲି ସ୍କିନ୍ ପାଇଁ ଆମେ କ'ଣ କରିବୁ, କ'ଣ ହୋମ୍ ରେମିଡ଼ିଜ୍ କରିବୁ, ଆକ୍ନି ପ୍ରୋବ୍ଲେମ୍ ଅଛି ତା ପାଇଁ କ'ଣ ହୋମ୍ ରେମିଡ଼ିଜ୍ କରିବୁ। ତ ବହୁତ ଜଣଙ୍କର ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି। ଆଉ ଏଇ ଯେଉଁ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଇଥିରେ କ'ଣ କହିଲେ ଆପଣ ମାନେ ଅଲ୍ ଟାଇପ୍ ଅଫ୍ ସ୍କିନ୍ ପାଇଁ ଏଇଟା କାମ କରିବ। ଖାଲି ଅଏଲି ସ୍କିନ୍ ପାଇଁ ଟିକେ ଟିକେ ଚେଞ୍ଜେସ୍ ମୁଁ ରଖିଛି, ଯେଉଁଟାକି ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଅଏଲି ସ୍କିନ୍ ହଉ କି ନର୍ମାଲ୍ ସ୍କିନ୍ ହଉ କି ଡ୍ରାଏ ସ୍କିନ୍ ହଉ କି ଯେଉଁ ସ୍କିନ୍ ଟାଇପ୍ ବି ଥାଉ, କିନ୍ତୁ ଏଇଥିରେ ମୁଁ ଗୋଟେ ଜିନିଷ ଆପଣଙ୍କୁ କହି ରଖିବି। ରୁଲ୍ ହେଉଛି ଫାର୍ଷ୍ଟ, ସବୁବେଳେ ଆପଣ ହାଇଡ୍ରେଟେଡ୍ ରୁହନ୍ତୁ, ବହୁତ ହି ପାଣି ପିଅନ୍ତୁ, 7ରୁ 8 ଗ୍ଲାସ୍ ଡେଲି ପାଣି ପିଅନ୍ତୁ। ବର୍ଷା ଟାଇମ୍ ଚାଲିଛି, ତା ମାନେ ନୁହଁ କି ମୋତେ ବର୍ଷାରେ ଶୋଷ ହେଉନି ମୁଁ ପାଣି ପିଇବିନି। ବର୍ଷା ହଉ, ଖରା ହଉ, ଶୀତ ହଉ, 7ରୁ 8 ଗ୍ଲାସ୍ ଆପଣଙ୍କୁ ପାଣି ନିହାତି ଦରକାର। ଆଉ ଭଲସେ ଫ୍ରୁଟ୍ସ ଭେଜିଟେବୁଲ୍ ଖାଆନ୍ତୁ। ଯଦି ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବାକୁ ଚାହୁଁଛନ୍ତି, ସାଇନ୍ କରିବାକୁ ଚାହୁଁଛନ୍ତି, ମାନେ ନିଜର ସ୍କିନ୍ ପାଇଁ ଆପଣଙ୍କୁ ଫ୍ରୁଟ୍ସ ଭେଜିଟେବୁଲ୍ ଖାଇବାକୁ ପଡ଼ିବ। ଆଉ ଏବେ ଯେଉଁ ମନସୁନ୍ ଟାଇମ୍ ଚାଲିଛି, ତା ପାଇଁ ଟିକେ ଆପଣ ବାହାରର ଅଏଲି ଫୁଡ଼୍, ଛଣାଛଣି ଟିକେ ଖାଇବା କଣ୍ଟ୍ରୋଲ କରନ୍ତୁ। ଆଉ ଏଇ ଯେଉଁ ମୁଁ ଟିପ୍ସ ଯାକ ସବୁ ସେୟାର କରୁଛି, ହୋମ୍ ରେମେଡ଼ି ସେୟାର କରୁଛି, ସେଇଟାକୁ ଆପଣ ଟ୍ରାଏ କରନ୍ତୁ। ଲିଟରାଲି କହୁଛି, 10 ଡେଜ୍ରେ ଆପଣ ଇଫେକ୍ଟ ଜାଣିପାରିବେ। ଆଉ ଏଇ ଯେଉଁ ହୋମ୍ ରେମେଡ଼ିସ୍ ଆପଣ ଆରାମସେ ଡେଲି କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। କେବଳ ଅଏଲି ସ୍କିନ୍ ଆଉ ଆପଣଙ୍କର ଟିକେ ଯେଉଁ ଆକ୍ନି ମାନଙ୍କ ପାଇଁ ମୁଁ ଜଷ୍ଟ ଟିକେ ଟିକେ ଏକ୍ସଟ୍ରା ଜିନିଷ କହିଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। 1 ସ୍ପୁନ୍ ଆମର କ୍ଷୀର ନେବା। ତ ମୁଁ ଏଥିରେ ଆମର ନେଇଯାଉଛି ଟିକେ ହନି। ତ ଏଇଟା ହେଉଛି ଆମର କ୍ଲିନଜର୍। ତ ଏଇଟା ଆପଣ all type of skin, oil skin, dry skin, ଆପଣଙ୍କର ଆକ୍ନି ପ୍ରୋନ୍ ସ୍କିନ୍, ସବୁଥିପାଇଁ ଏଇ କ୍ଲିନଜର୍ଟା ଆପଣଙ୍କୁ ହେଲ୍ପ କରିବ। ତ ଏଇଟା ଆଉ ଏଇ କ୍ଲିନଜର୍କୁ ଆପଣ ଗୋଟେ କଟନ୍ ପ୍ୟାଡ଼୍ରେ ଫେସ୍ରେ କ୍ଲିନ୍ସ କରିଦିଅନ୍ତୁ। ଆଉ ଏଇଥିରେ ଯେଉଁ ମୁଁ କ୍ଷୀର ମିଶାଇଛି, କ୍ଷୀର ହେଉଛି ସ୍କିନ୍ ପାଇଁ ବହୁତ ବଢ଼ିଆ। ଆପଣ ର ମିଲ୍କ ୟୁଜ୍ କରନ୍ତୁ। ସବୁ ସ୍କିନ୍ ଟାଇପ୍ ପାଇଁ, ଅଏଲି ସ୍କିନ୍ ହେଇଗଲା, ଆକ୍ନି ପ୍ରୋନ୍ ହେଇଗଲା, ଡ୍ରାଏ ସ୍କିନ୍ ହେଇଗଲା, ସବୁ ସ୍କିନ୍ ପାଇଁ ଆପଣଙ୍କୁ କ୍ଷୀରଟା ବହୁତ କାମ ଆସେ। କାହିଁକି କହିଲେ କ୍ଷୀରରେ ଗୋଟେ ନାରିଶେସ୍ ଅଛି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ସବୁବେଳେ ମଇଶ୍ଚରାଇଜ୍ ରଖିବ। ଆଉ କ୍ଷୀରରେ କ'ଣ କହିଲେ ଲାକ୍ଟିକ୍ ଏସିଡ଼୍ ଅଛି, ଯାହାଫଳରେ ଆପଣଙ୍କର ଫେସ୍ର ଡେଡ୍ ସେଲ୍କୁ ରିମୁଭ୍ କରିବ, ଡଲନେସ୍କୁ ରିମୁଭ୍ କରିବ, ଆପଣଙ୍କ ସ୍କିନ୍ ଲାଇଟନିଂ କରିବ, ଯଦି ବ୍ଲାକ୍ ସ୍ପଟ୍ ବି ଥିବ ତାକୁ ବି ରିମୁଭ୍ କରିବାରେ ହେଲ୍ପ କରିବ। ଆଉ ତା ସହିତ ମୁଁ ଯେଉଁ ହନି ମିକ୍ସ କରିଦେଇଛି, ହନି ହେଉଛି ଆଣ୍ଟିବ୍ୟାକ୍ଟେରିଆଲ ଭଳିଆ କାମ କରେ, ଯାହାଫଳରେ ଆପଣଙ୍କର ହନିଟା ହେଉଛି ଆକ୍ନି ପ୍ରୋବ୍ଲେମ୍ ପାଇଁ ବହୁତ ହି ହେଲ୍ପଫୁଲ୍। ଆଉ ଯଦି ଆପଣଙ୍କର ବ୍ଲାକ୍ ସ୍ପଟ୍ ଯାକ ଥିବ, ବ୍ରଣର ଦାଗ ଯାକ ଥିବ, ତାକୁ ବି ରିମୁଭ୍ କରିବାରେ ହେଲ୍ପ କରିବ। ଆଉ ହନିରେ ଆପଣଙ୍କ ଫେସ୍ ବହୁତ ସଫ୍ଟ ରହିବ, ମାନେ ବହୁତ ବଢ଼ିଆ ଲାଗିବ ହନି। ଆପଣ ଚାହିଁଲେ କେବଳ ହନିକୁ ବି କ୍ଲିନ୍ସ ହିସାବରେ ୟୁଜ୍ କରିପାରିବେ, ଆପଣ ଚାହିଁଲେ କେବଳ କ୍ଷୀରକୁ ବି କ୍ଲିନ୍ସ ହିସାବରେ ୟୁଜ୍ କରିପାରିବେ। ତ ଏଇଟା ହେଉଛି ଅଲ୍ ଟାଇପ୍ ଅଫ୍ ସ୍କିନ୍, ସେଥିପାଇଁ ଅଏଲି ସ୍କିନ୍ ହଉ କି ଆପଣଙ୍କର ଆକ୍ନି ପ୍ରୋନ୍ ହଉ, ଯାହା ବି ହଉ, ଆପଣ ଏଇଟାକୁ ମୁହଁରେ ଆପ୍ଲାଏ କରନ୍ତୁ, ଏଇଟା ବହୁତ ହି ଇଫେକ୍ଟିଭ୍ ହେବ। ତ ବର୍ତ୍ତମାନ ମୋର କ୍ଲିନଜିଂ ସରିଗଲା, ମୁଁ ଏବେ ୱାଶ୍ କରିକି ଆସୁଛି। ତ ବର୍ତ୍ତମାନ ମୁଁ ଫେସ୍ଟାକୁ ଆମର ଧୋଇଦେଲି ଆଉ ପୁରା ଡ୍ରାଏ କରିକି ପୋଛିବେନି, ଜଷ୍ଟ ଟିକେ ଡ୍ୟାବ୍ ଡ୍ୟାବ୍ କରିଦେବେ। ତ ବର୍ତ୍ତମାନ ଆମର ଆସିଲା ସ୍କ୍ରବର। ସ୍କ୍ରବ୍ ପାଇଁ ଦେଖନ୍ତୁ, ମୁଁ ଏଇଠି ନେଉଛି ଆମର କଫି ପାଉଡ଼ର 1 ସ୍ପୁନ୍, ସୁଗର ଏଇଠି ମୁଁ 1 ସ୍ପୁନ୍ ନେଇଛି। ମୁଁ ଏଇଠି ପାଉଡ଼ର ସୁଗର ନେଇଛି, ବଟ୍ ପାଉଡ଼ର ସୁଗରରେ ମୋର ଟିକେ ଦର ଦର ଖଣ୍ଡ ବି ସୁଗର ଅଛି। ଆପଣଙ୍କ ପାଖରେ ଗୋଟା ସୁଗର ବି ୟୁଜ୍ କରିପାରିବେ। ତ ଏଇଥିରେ ଆଉ କୌଣସି ଲିକ୍ୱିଡ଼ ଜିନିଷ ମିଶାଇବାନି। ଏଇଥିରେ ଆମର ରହିଲା ଆମର ଟମାଟୋ। ତ ଟମାଟୋ ଜୁସ୍ ସହିତ ଏଇଟାକୁ ଆମେ ଆମର ଫେସ୍ରେ ଲଗାଇବା। ଦେଖନ୍ତୁ, ଟମାଟୋର ଜୁସ୍ରେ ଆମର ଏଇଠି ପୁରା ବଢ଼ିଆ ସେ ସ୍କ୍ରବ୍ଟାକୁ ମୁଁ ରେଡ଼ି କରିଦେଲି।
ତ ଆମର ଦେଖନ୍ତୁ, ଟମାଟର ହେଉଛି ବହୁତ ହି ବଢ଼ିଆ ଫର୍ ଅଏଲି ସ୍କିନ୍। ଅଏଲି ସ୍କିନ୍ ମାନଙ୍କ ପାଇଁ ଯଦି ଟମାଟର ଆପଣ ଲଗାଉଛନ୍ତି, ଆପଣଙ୍କର ଯେଉଁ ଅଏଲି ଫେସ୍ରେ ବହୁତ ପ୍ରଡ୍ୟୁସ୍ ହେଉଛି ନା, ସେଇଟାକୁ ସେ ବହୁତ କମ୍ କରିଦେବ। ଆପଣ ଡେଲି ଟମାଟର ଫେସ୍ରେ ଲଗାନ୍ତୁ। ଯଦି ବି ଆପଣ ସ୍କ୍ରବ୍ ୟୁଜ୍ କରୁନାହାନ୍ତି, ବାକି ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିବାକୁ ଇଚ୍ଛା ନାହିଁ, ଦେନ୍ କେବଳ ଟମାଟର ଯେତେବେଳକୁ ବି ରୋଷେଇ କରୁଛନ୍ତି, ଗୋଟେ ହାଫ୍ ଟମାଟର କାଟିକି ଫେସ୍ରେ ଆପଣ ରବ୍ କରିଦିଅନ୍ତୁ। ଅଏଲି ସ୍କିନ୍ ପାଇଁ ଟମାଟର ବହୁତ ବଢ଼ିଆ। ଆଉ ଟମାଟର ଆପଣଙ୍କର ଯଦି ଓପେନ୍ ପୋର୍ସ ଯାକ ଥିବ ନା, ତାକୁ ଧୀରେ ଧୀରେ କମେଇବାରେ ହେଲ୍ପ କରିବ। ଆପଣ ଦେଖିଥିବେ ଆପଣଙ୍କ ଫେସ୍ରେ ବହୁତ କଳା କଳା, କଳା ତ ନୁହଁ, ମାନେ କଣା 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 ହେଇ ଦେଖାଉଥିବ। ସେ ଯେଉଁ ଓପେନ୍ ପୋର୍ସ ଯାକ ଥାଏ ନା, ସେଟାକୁ ସେ ପୁରା ଟାଇଟନିଂ କରିବାକୁ ହେଲ୍ପ କରେ। ଟମାଟର ବହୁତ ହି ବଢ଼ିଆ ଇଫେକ୍ଟିଭ୍। ତ ମୁଁ ଦେଖନ୍ତୁ, ଆମର ଫେସ୍ରେ ସେ ଯେଉଁ ପୁରା ପ୍ୟାକ୍ଟା ବନେଇଥିଲି ସ୍କ୍ରବରଟା, ତାକୁ ଫେସ୍ରେ ଲଗେଇଲା ପରେ ହାତରେ ବଢ଼ିଆ ସେ ମସାଜ କରୁଛି। ତ ଆପଣମାନେ ବି କରନ୍ତୁ। ଆଉ ଏଇ ଯେଉଁ ଟମାଟର ସହିତ ଆମର ପଡ଼ିଛି ଚିନି ଆଉ କଫି, ସେଇଟା ହେଉଛି ମାନେ ବହୁତ ହି ବଢ଼ିଆ ଏକ୍ସଫୋଲିଏଣ୍ଟ ଭଳିଆ କାମ କରେ। ଆପଣଙ୍କ ଫେସ୍ର ଯେଉଁ ବ୍ଲଡ଼ ସର୍କୁଲେସନକୁ ବହୁତ ବଢ଼ିଆ ଷ୍ଟିମୁଲେଟ୍ କରେ। ଆଉ ଆପଣଙ୍କର ମାନେ କ'ଣ କହିଲେ, ଡେଡ୍ ସେଲ୍କୁ ରିମୁଭ୍ କରେ, ଆପଣଙ୍କ ଫେସ୍କୁ ପୁରା ସଫ୍ଟ କରାଏ। ବହୁତ ବଢ଼ିଆ ଆପଣଙ୍କର କଫି ଆଉ ସୁଗର ବଢ଼ିଆ ଫେସ୍ ପାଇଁ କାମ କରେ। ଆଉ ଏଇଥିରେ ମାନେ କ'ଣ କହିଲେ, ଆପଣମାନେ ଯେଉଁ ଫେସ୍ର ଇମ୍ପ୍ୟୁରିଟିଜ୍ ଯାକ ଥିବ ତାକୁ ରିମୁଭ୍ କରେ। ତ ମାନେ ବହୁତ ବଢ଼ିଆ। କେବଳ ଆପଣ ପ୍ଲେନ୍ ଟମାଟୋ ୟୁଜ୍ କରିପାରିବେ, ନହେଲେ ଏଇ ତିନିଟା ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିପାରିବେ ଆରାମସେ। ଆଉ ଯେଉଁମାନଙ୍କର ଅଛି ମାନେ ଆକ୍ନି ପ୍ରୋବ୍ଲେମ୍, ବ୍ରଣ ଅଛି, ତ ଦେନ୍ ସ୍କ୍ରବ୍ ଯଦି କରିବେ ହାଲକାରେ ସ୍ମୁଥଲି କରିବେ। କାହିଁକି ଯେ ମୁଁ ଚିନି ସେଥିପାଇଁ ଆପଣଙ୍କର ମାନେ ଗୋଟା ଚିନି ମୁଁ ପକେଇନି, ମୁଁ ଗୁଣ୍ଡ ଚିନି ପକେଇଲି, ଯାହାଫଳରେ ଆପଣଙ୍କର ଡ୍ରାଏ ସ୍କିନ୍ ପାଇଁ ହେଉ କି ଅଏଲି ସ୍କିନ୍ ପାଇଁ ହେଉ କି ଆକ୍ନି ପ୍ରୋନ୍ ପାଇଁ ସମସ୍ତଙ୍କୁ କାମରେ ଆସିବ। ସେଥିପାଇଁ ଯଦି ଚିନି ଆପଣ ଗୋଟିକିଆ ନେଉଛନ୍ତି, ଦେନ୍ ଆପଣ କ'ଣ କରନ୍ତୁ, ତାକୁ ଟିକେ ସ୍ଲୋଲି ଆପଣ ରବ୍ କରିବେ। ଯଦି ଚିନି ପାଉଡ଼ର ନେଉଛନ୍ତି, ଦେନ୍ ଆରାମସେ ତାକୁ ଜୋରରେ ରବ୍ କରିପାରିବେ। ଆଉ ତ ବର୍ତ୍ତମାନ ମୁଁ ଲଗାଉଛି ଆମର ଏଲୋଭେରା ଜେଲ୍। ଟିକେ ମସାଜ କରିଦେବା, କାହିଁକି ଯେ ସ୍କ୍ରବ୍ କଲା ପରେ ଟିକେ ମସାଜ କଲେ ଆପଣଙ୍କ ଫେସ୍ଟା ରିଲାକ୍ସ ହେବ। ଆଉ ଏଲୋଭେରା ଜେଲ୍ ମାନେ କ'ଣ କହିବାକୁ କହିବି, ଗୋଟେ ରାମବାଣ, ଯେଉଁଟାକି ସବୁବେଳେ ଆପଣ ଏଲୋଭେରା ଜେଲ୍କୁ ଆପଣଙ୍କ ଫେସ୍ରେ ଲଗାନ୍ତୁ। ବିଲିଭ୍ କରିବେନି, ଆକ୍ନି ଆସିବନି ବିଲକୁଲ ବି। ଆପଣଙ୍କୁ ବ୍ରଣ ପ୍ରୋବ୍ଲେମ୍ ଥିବ, ବ୍ରଣ ଆସିବାର ହିଁ ନାହିଁ। ଆଉ ସବୁବେଳେ ଲଗେଇଲେ ସ୍କିନ୍ ପାଇଁ ବହୁତ ଭଲ। ସନବର୍ନ ଯଦି ଥିବ, ସନବର୍ନ ବି ଆପଣଙ୍କର ଯିବ, ଟ୍ୟାନ୍ ରିମୁଭ୍ ବି ହେବ। ଆଉ ମାନେ ବହୁତ ପ୍ରକାର ଏଲୋଭେରାର ଔଷଧୀୟ ଗୁଣ ଅଛି। ତ ଟ୍ରାଏ କରନ୍ତୁ ଡେଲି ମାନେ ଆପଣ ଲଗାନ୍ତୁ। ଫେସ୍ ୱାଶ୍ କିନ୍ତୁ ଡେଲି 2 ଥର କରନ୍ତୁ। ଯଦି ଆପଣ ଏମିତି ଯେଉଁ ଆପଣଙ୍କର ଯେଉଁ ଫେସିଆଲ୍ ଯଦି ଡେଲି କରୁଛନ୍ତି, ଦେନ୍ ଫେସ୍ ୱାଶ୍ ଦିନକୁ ଥରେ କରନ୍ତୁ। କିନ୍ତୁ ଏଲୋଭେରା ଜେଲ୍ ଯେମିତି ହେଲେ ଟାଇମ୍ କାଢ଼ିକି 2 ଥର ମସାଜ କରନ୍ତୁ, ଆପଣଙ୍କ ଫେସ୍ ପାଇଁ ବହୁତ ଭଲ। ତ ମୁଁ ଆମର ଏଲୋଭେରା ଜେଲ୍ ମସାଜ କରିକି ଟିକେ ଧୋଇ ବି ସାରିଲିଣି। ତ ଫାଇନାଲି ଆମେ ଲଗାଇବା ଆମର ଫେସ୍ ପ୍ୟାକ୍। ତ ପ୍ୟାକ୍ ପାଇଁ ମୁଁ ଏଇଠି ନେଉଛି ଆମର ଗୋଟେ ସ୍ପୁନ୍ ବେସନ, ହଳଦୀ ଗୁଣ୍ଡ, ଆଉ ଏଇଠି ମୁଁ ନେଉଛି ଆମର ଗୋଟେ ସ୍ପୁନ୍ ରୋଜ୍ ୱାଟର। ତ ମୁଁ ଏଇଠି 1 ସ୍ପୁନ୍ ପକାଇଦେଲି ଆମର ଲେମନ୍ ଜୁସ୍, 2 ସ୍ପୁନ୍ ପକାଇଦେଲି ଆମର ରୋଜ୍ ୱାଟର। ତ ଏଇଠି ଆପଣଙ୍କର ପ୍ୟାକ୍ଟା ରେଡ଼ି ହେଇଗଲା। ହଳଦୀ ବିଷୟରେ ମୁଁ ଆପଣଙ୍କୁ କ'ଣ କହିବି? ହଳଦୀ ବେସନ ତ ବହୁତ ହି ହେଲ୍ପ କରେ ଆପଣଙ୍କୁ ଗୋରା ହେବା ପାଇଁ, ସ୍କିନ୍ ଆପଣଙ୍କର ଲାଇଟନିଂ ହୁଏ। ଆଉ ହଳଦୀରେ ଆପଣଙ୍କର ମାନେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଅଛି, ଯାହାଫଳରେ ଆପଣଙ୍କ ଫେସ୍ରେ କୌଣସି ଇନଫେକ୍ସନ୍ ହୁଏନି, ଆକ୍ନି ପ୍ରୋବ୍ଲେମ୍ ପାଇଁ ବହୁତ ଭଲ। ତ ଆଉ ଗୋଟେ ଜିନିଷ, ଅଏଲି ସ୍କିନ୍ ପାଇଁ ଗୋଟେ ଟିପ୍ସ, ଯଦି ଆପଣଙ୍କର ମାନେ ଫେସ୍ରେ ବେଶୀ ଅଏଲ୍ ଇଏ ହେଉଛି, ଦେନ୍ ଆପଣ ବେସନ ବଦଳରେ ମୁଲତାନୀ ମିଟି ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହି ବଢ଼ିଆ। ତ ମୁଁ ଏଇଠି ଦେଖନ୍ତୁ ଯେଉଁ ପ୍ୟାକ୍ଟା ୟୁଜ୍ କରୁଛି, ଏଇଟା କେବଳ ଅଲ୍ ଟାଇପ୍ ଅଫ୍ ସ୍କିନ୍ ପାଇଁ ନୁହଁ, ଏଇଟା କେବଳ ହେଉଛି ନର୍ମାଲ୍ ସ୍କିନ୍ ମାନଙ୍କ ପାଇଁ, ଡ୍ରାଏ ସ୍କିନ୍ ମାନଙ୍କ ପାଇଁ, ଆଉ ଆମର ଅଏଲି ସ୍କିନ୍ ବି ୟୁଜ୍ କରିପାରିବେ। ବଟ୍ ଏଥିରେ କ'ଣ କରନ୍ତୁ, ବେସନ ବଦଳରେ ମୁଲତାନୀ ମିଟି ୟୁଜ୍ କଲେ ବହୁତ ଇଫେକ୍ଟିଭ୍। ତ ମୁଁ ଲଗେଇ ସାରିଲି ଫେସ୍ରେ, ବର୍ତ୍ତମାନ 15-20 ମିନିଟ୍ ଛାଡ଼ିଦେବା। कैसे कहूँ बिना तेरे जिंदगी ये क्या होती, कैसे कहूँ बिना तेरे जिंदगी ये क्या होती, हर दर्द सह लेती, हर हाल में जी लेती, हर दर्द सह लेती, हर हाल में जी लेती, दर्द जुदाई कह ना सकूं, तेरे बिना मैं जी ना सकूं, ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ତ ପୁରା ଫେସ୍କୁ କ୍ଲିନ୍ କରିଦେଲି। ଆପଣ ଦେଖିକି ଜାଣିପାରୁଥିବେ ଫେସ୍ରେ କେତେ ଗ୍ଲୋ ଆସିଗଲା। ତ ମୁଁ ଏବେ ଆପଣଙ୍କୁ ଯେଉଁ ଟିପ୍ସଟା ସେୟାର କରିବି, ଯେଉଁ ପ୍ୟାକ୍ଟା ସେୟାର କରିବି, ସେଇଟା ସ୍ପେସିଆଲି ଫର୍ ଆକ୍ନି ପ୍ରୋନ୍ ସ୍କିନ୍ ମାନଙ୍କ ପାଇଁ। ସେମାନଙ୍କ ପାଇଁ ମୁଁ ଏ ଫେସ୍ ପ୍ୟାକ୍ଟା ଏବେ ବର୍ତ୍ତମାନ ବନାଉଛି।
ଆଉ ଆକ୍ନି ପ୍ରୋନ୍ ସ୍କିନ୍ ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଟିକେ ହଳଦୀ ନେଉଛି ପ୍ୟାକ୍ ବନେଇବା ପାଇଁ। ଆଉ ଅଧିକା କିଛି ଏଥିରେ ୟୁଜ୍ କରିବାନି, ଖାଲି ଟିକେ ହଳଦୀ। ଆଉ ଏଥିରେ ଆମର ନେବା ଗୋଟେ ସ୍ପୁନ୍ ହନି। ତ ଆକ୍ନି ପ୍ରୋନ୍ ସ୍କିନ୍ ଟାଇପ୍ ପାଇଁ ଏତିକି ଏନଫ୍। କାହିଁକି କହିଲେ ଆପଣ ଯଦି ବେସନ ଲଗାଉଛନ୍ତି, ଆପଣଙ୍କ ସ୍କିନ୍ ହାର୍ଡ଼ ହେଇଯିବ, ତାପରେ ଆପଣଙ୍କ ସ୍କିନ୍କୁ ଟିକେ କ୍ଲିନ୍ କଲାକୁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆପଣ ହନି ସହିତ ଲଗାନ୍ତୁ, ଯାହାଫଳରେ ଆପଣଙ୍କ ସ୍କିନ୍ ପୁରା ସଫ୍ଟ ହେଇକି ରହିବ। ତ ଆକ୍ନି ପ୍ରୋନ୍ ସ୍କିନ୍ ମାନଙ୍କ ପାଇଁ ପ୍ୟାକ୍ ଆମର ରେଡ଼ି।
ଯଦି ଆପଣଙ୍କ ଫେସ୍ରେ ଅଧିକା ବ୍ରଣ ଅଛି, ଦେନ୍ ଏଇ ପ୍ୟାକ୍ ୟୁଜ୍ କରନ୍ତୁ। ମୁଁ ଏଥିରେ କୌଣସି ମାନେ ମୁଲତାନୀ ମିଟି ହେଲା, ବେସନ ହେଲା, କିଛି ୟୁଜ୍ କରିନି। ଆଉ ହନି ଆଉ କେବଳ ଆମର ୟୁଜ୍ କରୁଛି ହଳଦୀ। କାହିଁକି ଯେ ଆମର ହଳଦୀରେ ଆଉ ହନିରେ ଦୁଇଟା ପ୍ରଡ଼କ୍ଟରେ ଆମର ଆଣ୍ଟିବ୍ୟାକ୍ଟେରିଆଲ୍ ପ୍ରପର୍ଟିଜ୍ ଯାକ ଅଛି, ଯାହାଫଳରେ ଆପଣଙ୍କର ଯଦି ଫେସ୍ରେ ବ୍ରଣ ଅଛି, ଦେନ୍ ଏଇଟା ବହୁତ ହି ହେଲ୍ପ କରିବ। ଆଉ ଗୋଟେ ଜିନିଷ ମୁଁ କହିବି, ଦେଖନ୍ତୁ, ଯେତେବେଳକୁ ଆପଣଙ୍କ ଫେସ୍ଟା ଅଧିକା ଡ୍ରାଏ ହେଇଯାଏ ନା, ମାନେ ଶୁଖିଲା ଭଳିଆ ହେଇଯାଏ ନା, ବ୍ରଣ ଟିକେ ଫାଟିଯାଏ, ବ୍ରଣରେ ର୍ୟାସେସ୍ ଆସିଯାଏ। ତ ସେଥିପାଇଁ ଆପଣଙ୍କ ସ୍କିନ୍କୁ ଡ୍ରାଏ ନ କରିବା ପାଇଁ ମୁଁ ଏ ପ୍ୟାକ୍ଟା ଲଗେଇଲି। ଆଉ ଆପଣ ଦେଖନ୍ତୁ, ଆପଣ ଜାଣି ବି ଥିବେ, ହନି ଯେହେତୁ ମୁଁ ସେଥିରେ ପକେଇଛି, ଆପଣଙ୍କର ଫେସ୍ ବିଲକୁଲ ବି ହାର୍ଡ଼ ହେବନି, ପୁରା ସଫ୍ଟ ହେଇକି ରହିବ। ତ ସେଥିପାଇଁ ଆପଣ ଏଇ ପ୍ୟାକ୍ ଥରେ ଲଗେଇକି ଦେଖନ୍ତୁ, ବିଲକୁଲ ବି ହାର୍ଡ଼ ହେଇନି। ଦେଖନ୍ତୁ, ପୁରା ସଫ୍ଟ ଅଛି। ତ ବର୍ତ୍ତମାନ ମୁଁ ଏବେ ଫେସ୍କୁ ଧୋଇ ଦେଇକି ଆସିଲି। ତ ଆମର ସବୁ ସ୍କିନ୍ ମାନଙ୍କ ପାଇଁ ମୁଁ ଆପଣଙ୍କ ସହିତ ହୋମ୍ ରେମେଡ଼ି ସେୟାର କରିଦେଲି। ଆଉ ଏଇଟାକୁ ଆପଣ ଡେଲି ଟ୍ରାଏ କରନ୍ତୁ, ବହୁତ ହି ଇଫେକ୍ଟ ରହିବ। ତ ଫାଇନାଲି ମୁଁ ଏଇଠି ଆମର ଟିକେ ରୋଜ୍ ୱାଟର ସ୍ପ୍ରେ କରିଦେଉଛି। ତ ଆମର ଫେସିଆଲ୍ ବର୍ତ୍ତମାନ ସରିଲା। ଆଉ ଏଇ ଫେସିଆଲ୍କୁ ଆପଣ ଡେଲି ଟ୍ରାଏ କରନ୍ତୁ। ଯଦି ଡେଲି ଟ୍ରାଏ କରୁନାହାନ୍ତି, ଦେନ୍ ଆପଣ ଆଟଲିଷ୍ଟ ହଳଦୀ ଆଉ ଆପଣଙ୍କର ହନି ଡେଲି ଲଗାନ୍ତୁ। ଅଲ୍ ଟାଇପ୍ ଅଫ୍ ସ୍କିନ୍ ଆପଣ ଲଗାଇ ପାରିବେ, ନହେଲେ କେବଳ ଟମାଟର ବି ଲଗାନ୍ତୁ। ଆପଣଙ୍କ ସ୍କିନ୍ର ରେଜଲ୍ଟ ଆପଣ ଧୀରେ ଧୀରେ ଜାଣିପାରିବେ।
କେମିତି ଲାଗିଲା ଏ ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଟ୍ରାଏ କରନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଏଇଟା ଟ୍ରାଏ କରନ୍ତୁ। ଲିଟରାଲି କହୁଛି, 10 ଡେଜ୍ରେ ଆପଣ ରେଜଲ୍ଟ ଜାଣିପାରିବେ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏଇସବୁ ଭିଡ଼ିଓ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ସୋ that ସେମାନଙ୍କର ବି ଯଦି କିଛି ସ୍କିନ୍ ଟାଇପ୍ର ପ୍ରୋବ୍ଲେମ୍ ଥିବ, ସେମାନଙ୍କର ବି ସଲ୍ଭ ହେଇଯିବ। ତ ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.